ଦୁଇ ମେଡିକାଲ କଲେଜ ଛାତ୍ରଙ୍କ ମଧ୍ୟରେ ଚାଲିଛି ପିଟାପିଟି। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଆଉ ଏଭଳି ମାରଧର ଭିତରେ କିଛି ଛାତ୍ର ଗୁରୁତର ଭାବେ କୁଆଡ଼େ ଆହତ ମଧ୍ୟ ହୋଇଛନ୍ତି। ତେବେ ଏହି ଦୃଶ୍ୟକୁ ଆପଣ ଦେଖିପାରୁଥିବେ କିଭଳି କେତେ ମାତ୍ରାରେ ଗହଳି ଲାଗି ରହିଛି ଆଉ ଉତ୍ତେଜିତ ହୋଇ ଗୋଟିଏ ଗୋଷ୍ଠୀ ଆଉ ଗୋଟିଏ ଗୋଷ୍ଠୀ ଉପରେ ଆକ୍ରମଣ କରିଚାଲିଛି। ତେବେ କିଛି ଛାତ୍ର ଆହତ ହୋଇଛନ୍ତି। ଏ ଦୃଶ୍ୟ ଦେଖିପାରୁଥିବେ ଯେମିତିକି ତେବେ ଦୁଇ ମେଡିକାଲ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ଯାହାର ଭିଜୁଆଲ ଏବେ ଆପଣ ଦେଖୁଛନ୍ତି। ବୁର୍ଲା ଭିମସାରରେ ଏଭଳି ଗଣ୍ଡଗୋଳ ଘଟିଛି। ଭିମସାର ଓ ବ୍ରହ୍ମପୁର ଏମ୍କେସିଜି ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଏଥିରେ 8ରୁ 9 ଜଣ ମେଡିକାଲ ଛାତ୍ର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କିନ୍ତୁ ଗଣ୍ଡଗୋଳର ପ୍ରକୃତ କାରଣ କ'ଣ ଜଣାପଡ଼ିନାହିଁ। ବୁର୍ଲା ଭିମସାରରେ ଅନ୍ତଃ ମେଡିକାଲ କଲେଜ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଛାତ୍ରମାନେ ଯୋଗ ଦେଇଥିଲେ। ସମାରୋହ ଚାଲିଥିବା ବେଳେ ବସ୍ ଭିତରେ ଥିବା ଏକ ଛାତ୍ର ଗୋଷ୍ଠୀକୁ ଫାୟାର ଏକ୍ସଟିଙ୍ଗୁଇଜରରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବସ୍ ଉପରକୁ ପଥର ଫିଙ୍ଗା ଯାଇଛି, ଯେଉଁଥିପାଇଁ ବସ୍ କାଚ ଭାଙ୍ଗି ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ବସ୍ରେ ଥିବା 8ରୁ 9 ଜଣ ଛାତ୍ରଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ହଁ ଆଜ୍ଞା, ଆଉ ଥରେ କହି ରଖିବାକୁ ଚାହିଁବୁ, ବୁର୍ଲା ଭିମସାରରେ ଅନ୍ତଃ ମେଡିକାଲ କଲେଜ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବରେ ଯୋଗ ଦେବାକୁ ଆସିଥିଲେ ବ୍ରହ୍ମପୁର ମେଡିକାଲ ଛାତ୍ରମାନେ। ଆଉ ପରବର୍ତ୍ତୀ ସମୟରେ ଏଭଳି କୌଣସି ଏକ କାରଣକୁ ନେଇ ଗଣ୍ଡଗୋଳର ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାପରେ ବ୍ରହ୍ମପୁର ମେଡିକାଲ ଛାତ୍ରମାନଙ୍କୁ ଏଭଳି ଆତର୍କିତ ଆକ୍ରମଣ କରାଯାଇଥିଲା। ତେବେ ଗଣ୍ଡଗୋଳ ସମ୍ପର୍କରେ କିଛି ଜାଣିନଥିବା ଏପଟେ କହିଛନ୍ତି ଭିମସାର ଅଧ୍ୟକ୍ଷ।
ଲିଖିତ ଭର୍ବାଲ କିଛି ଅଭିଯୋଗ ତ ହେଇନି, ଭିଡ଼ିଓ ଗୁଡ଼ା ବୁଲୁଛି ତ ଆମେ ସେ ଅନୁସାରେ ତଦନ୍ତ କରିବୁ, ତା ଘଟଣାର ସତ୍ୟାସତ୍ୟ ଦେଖିବୁ, ପରଖିବୁ କ'ଣ ଆକ୍ଚୁଆଲି କ'ଣ ଘଟଣାଟା। ଏଇଟା ହେଉଛି ଇଣ୍ଟରମେଡ଼ିକ୍ସ, ସବୁ ବର୍ଷ ଗୋଟେ ଗୋଟେ କଲେଜରେ ହୁଏ, ଯେଉଁଥିରେ କି ଯେତିକି ଆମର ଷ୍ଟେଟ୍ରେ ମେଡ଼ିକାଲ କଲେଜ ଗୁଡ଼ା ଅଛନ୍ତି ସେଥିରେ ସମସ୍ତ ଷ୍ଟୁଡେଣ୍ଟ ମାନେ ପାର୍ଟିସିପେଟ୍ କରନ୍ତି। ତାର ବହୁତ ଇଭେଣ୍ଟ ଗୁଡ଼ା ଅଛି, ସ୍ପୋର୍ଟସ୍ ଇଭେଣ୍ଟ ଅଛି, ଏକାଡେମିକ୍ସ ଅଛି, ଡ୍ରାମାଟିକ୍ ଅଛି, ସବୁ ଜିନିଷ ଏମିତି ସବୁ ଅଛି, ବହୁତ ଇଭେଣ୍ଟସ୍ ଯେଉଁଥିରେ କି ଷ୍ଟୁଡେଣ୍ଟ ମାନେ ପାର୍ଟିସିପେଟ୍ କରନ୍ତି।
ତେବେ ଦେଖିବାକୁ ବାକି ରହିଲା, ଏ ବିଷୟରେ ଅଧିକ ତଦନ୍ତ ହେଲା ପରେ ଜଣାପଡ଼ିପାରେ ଯେ କାହିଁକି ଏଭଳି ଦୁଇ କଲେଜ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳର ପରିସ୍ଥିତି ସୃଷ୍ଟି ହୋଇଥିଲା। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।